ମନ୍ଦିରରୁ ପୂଜା ସାରି ଘରକୁ ଫେରିବା ବେଳେ ରାସ୍ତାରେ ଭୂଇଁରଳ ପୋକ ଆକ୍ରମଣ କରିଥିଲା, ଆଉ ଯାହାପରେ ଚାଲିଯାଇଛି ପୂଜକଙ୍କ ଜୀବନ। ଭୂଇଁରଳ ଆକ୍ରମଣରେ ବୃଦ୍ଧଙ୍କ ଚାଲିଯାଇଛି ଜୀବନ। ଭୂଇଁରଳ ପୋକ ଆକ୍ରମଣରେ ବୃଦ୍ଧ ପୂଜକଙ୍କ ହୋଇଛି ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଓଲଙ୍ଗ ପଞ୍ଚାୟତରେ। ଓଲଙ୍ଗ ଶାସନ ଗ୍ରାମରେ ପୂଜକ ରାମଚନ୍ଦ୍ର ପଣ୍ଡା ଗତକାଲି ମନ୍ଦିରରୁ ପୂଜା ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଭୂଇଁରଳ ପୋକ ଆକ୍ରମଣ କରିଥିଲା। ପରେ ପରିବାର ଲୋକ ତାଙ୍କୁ ଚିକିତ୍ସା ପାଇଁ ବରପଦା ମେଡିକାଲକୁ ନେଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ସେ ଘରକୁ ଫେରିଥିଲେ। ତେବେ ତାଙ୍କୁ ଅଧିକ ଯନ୍ତ୍ରଣା ଅନୁଭବ ହୋଇଥିଲା ଆଜି ସକାଳୁ। ତେବେ ତାଙ୍କୁ ଭଦ୍ରକ ମେଡିକାଲ ଅଣାଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଘଟଣା ନେଇ ଗ୍ରାମାଞ୍ଚଳ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହେବା ସହ ପୋଲିସ ଶବ ବ୍ୟବଚ୍ଛେଦ କରିଛି।
ଆମ ବାଉଁଶ ବୁଦା ରାସ୍ତା କଡ଼ରେ ଅଛି ଗୋଟେ ଭୂଇଁରଳ ପୋକ, ତାଙ୍କୁ ମାରିଲେ। ମାରିଥିବାରୁ ସେ ସାଇକେଲ ଫିଙ୍ଗି ଘରକୁ ଗଲେ। ଯାଇକି ସେ ସେନ୍ସଲେସ୍ ହେଇକି ପଡ଼ିଗଲେ। ତାପରେ ପାଣି ଛାଟିକି ତାକୁ ଉଠେଇଲେ। ତାପରେ ସେଇଠି ଅଧଘଣ୍ଟା କତିରୁ ଆମେ ତାଙ୍କୁ ଇଏ କଲୁ। ତାପରେ ବରପଦା ମେଡ଼ିକାଲ ନେଇଗଲୁ। ନେଲା ପରେ ସେଠି ଡକ୍ଟର ଦେଖିକି ଇଞ୍ଜେକ୍ସନ୍ ଦେଲେ। ଘଣ୍ଟେ ପରେ କିଛି କଲାନି, ରିକମେଣ୍ଡ କଲାନି। ତାପରେ ସେଲାଇନ୍ ଗୋଟେ ଲଗେଇଲେ। ଲଗେଇଲା ପରେ ଡକ୍ଟର କହିଲେ ଘରକୁ ନେଇଯାଅ ତାକୁ, ସେ ଭଲ ହେଇଯିବ। କହିଲେ ଟାଇମ୍ ଲାଗିବ, ଭଲ ହେଇଯିବ। ଘରକୁ ନେଇ ଆଇଲୁ। ତାପରେ ରାତି ସାରା ସେମିତି ପାଗଳା ଭଳିଆ ହେଲେ, ଖାଲି ଉଠିଲେ, ବସିଲେ, ବାହାରକୁ ଆଇଲେ, ଏଇଭଳିଆ ହେଲେ।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।